ଜଗନ୍ନାଥ ପ୍ରସାଦ ଥାନା ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ବିଡ଼ିପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଥିବା ବେଳେ ଦୋକାନୀ ଜଣକ ଫେରାର ରହିଥିବା ଥାନା ପକ୍ଷରୁ ସୂଚନା ରହିଛି। ସୂଚନା ଅନୁଯାୟୀ, ବରଗା ଗ୍ରାମର ରାମମୂର୍ତ୍ତି ସାହୁଙ୍କ ପୁଅ କାଳିଆ ସାହୁ ବିଡ଼ିପୁର ବଜାରରେ ଏକ ଢାବା କରି ବେଆଇନ ଭାବେ ଚୋରା ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ଗତକାଲି ଢାବାରେ ଚଢ଼ାଉ ବେଳେ ସେଠାରୁ କାଳିଆ ଫେରାର ହୋଇଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ସ୍ଥାନୀୟ ପୋଲିସ ଢାବା ମାଲିକ କାଳିଆ ବିଡ଼ିପୁର କଲେଜ ନିକଟରେ ଏକ ନୂତନ କୋଠାଘର ଭିତରେ ବହୁ ପରିମାଣର ଚୋରା ମଦ ରଖିଥିବା ଜାଣିବାକୁ ପାଇଥିଲା। ଗତକାଲି ରାତି 10ଟା 30 ସମୟରେ ମାଜିଷ୍ଟ୍ରେଟ୍ ମୋହନ ମଲ୍ଲିକ, ତହସିଲଦାର ଅଶୋକ କୁମାର ମୁଦୁଲି, ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା, ଅତିରିକ୍ତ ଥାନା ଅଧିକାରୀ ଅନିଲ କୁମାର ଦେବତା, ଏସ୍ଆଇ ପ୍ରିୟରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ କୋଠାଘର ଭଙ୍ଗାଯାଇ ତଲାସୀ ବେଳେ ସେଠାରୁ 459.180 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।